ମୁଁ ବି ସାଙ୍ଗମାନେ କେଇ ବର୍ଷ ରଙ୍ଗ ଖେଳେନି, କିନ୍ତୁ ଏ ବର୍ଷ ମୁଁ ଭାବିଛି ଖେଳିବି ବୋଲି। ଟିକେ ଖେଳିବା ମାନେ ଆମର ତ କେହି ସାଙ୍ଗ ନାହାନ୍ତି ତ। ଆଉ ଆମ ଓଡ଼ିଆ ଘର ପିଲାମାନେ ଟିକେ ପଖାଳ ନ ଖାଇଲେ ଶାନ୍ତି ନାହିଁ। ଓ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ବର୍ତ୍ତମାନ ମୁଁ ଘରେ ଅଛି। ଜାଣିଛନ୍ତି ଟାଇମ୍ କେତେ ହେଇଛି? ଟାଇମ୍ ଦେଖନ୍ତୁ 8:50। ଆଜି ବୋଧେ ମୁଁ ବହୁତ ଶୀଘ୍ର ଉଠି ପଡ଼ିଛି। କାରଣ କ'ଣ ଜାଣିଛନ୍ତି ତ? ଗ୍ରେଡ୍ ବିମ୍ ପଡ଼ିବ ବୋଲି ଯେ ସାମ୍ନାରେ ଯେ ମାଟି ଗୁଡ଼ା ଅଛି, ସେଇ ମାଟି ଗୁଡ଼ା ସବୁ ଉଠାଇକି ସାଇଟିକି ଆମର ପଡ଼ୁଛି। ଦେଖନ୍ତୁ, ସେପଟ ସାଇଡ଼୍ର ପଡ଼ୁଛି, ଏ ମାଟି ଗୁଡ଼ା ବି ଉଠାଇକି ବି ଏପଟ ସାଇଡ଼୍ର ପଡ଼ିବ। ତ ଜୋରସୋର ଉପରେ କାମ ଚାଲିଛି। ଦେଖନ୍ତୁ, ଏଇ ମାଟି ଗୁଡ଼ା ସବୁ ଯାଇକି ଉଠିକି ପୁଣି ମାର ଗଛ ନଷ୍ଟ ହବ। ପୁଣି ମା ସେପଟ ସାଇଡ଼ରୁ ଗଛ ଉପୁଡ଼ିକି ଆଣିକି ଏପଟ ସାଇଡ଼ରେ ପକେଇଥିଲା। ଦେଖନ୍ତୁ, ଏପଟ ସାଇଡ଼ରେ ଲଗେଇଥିଲା, ପୁଣି ଇଏ ବି ବଞ୍ଚି ହେଇଛି, ପୁଣି ଏଇଗୁଡ଼ାର ମାଟି ପଡ଼ିବ। ମା ଯେ ପଟକୁ ଗଲା, ଗଛ ଯେ ପଟରେ ଲଗେଇଲେ ସବୁ ଗଛ ନଷ୍ଟ। ଦେଖନ୍ତୁ, ସବୁ ଗଛ ଏଇ ସାଇଡ଼ରେ ଲଗେଇଛି। ଏପଟ ପରେ ଆମର ଆଜି ମିସ୍ତ୍ରୀ ହେରିକା ଆସିଛନ୍ତି। ଏଟା ଉଠିଲା ପରେ କାଲି ପରଦିନ ଭିତରେ ବୋଧେ ଗ୍ରେଡ୍ ବିମ୍ ପଡ଼ିବ। ଆମର ଲକ୍ଷ୍ମୀ ମାଉସୀ ପୁରା ଜୋରସୋର ଉପରେ କାମ କରୁଛନ୍ତି। ମାଉସୀ, ଗ୍ରେଡ୍ ବିମ୍ କେବେ ପଡ଼ିବ?
ଖାଇବା ହବ ଆଉ କଣ?
କିସଟା ହବ?
ଖାଇବା ଭଲ କି ହବ ସେଦିନ।
ତମେ ଦବ ତ?
ତମେ ଦବ ପା।
କାଇଁ, ତମେ ଦବ? ଲକ୍ଷ୍ମୀ ମାଉସୀ ପାଖକୁ ମୁଁ ଯେତେବେଳେ କ୍ୟାମେରା ନେଇକି ଯିମି, ସିଏ ଖାଲି ଦୌଡ଼ିବେ, କିନ୍ତୁ ଆଜି ପୁରା ଧରା ପଡ଼ିଯାଇଛନ୍ତି, ଆଉ କିଛି ଉପାୟ ତାଙ୍କର ନାହିଁ।
ଆଉ
ମୁଁ ଯେତେବେଳେ ବି ଭିଡ଼ିଓ କରେ, ବହୁତ ଦିନରୁ ଭାବୁଛି ଭିଡ଼ିଓ କରି ଭିଡ଼ିଓ କରି, କିନ୍ତୁ ମାଉସୀ ଆମର ସବୁବେଳେ ଦୌଡ଼ିଛନ୍ତି, ନା ମୋର ଭିଡ଼ିଓ କରନା, ଭିଡ଼ିଓ କରନା। ଆଜି ଆଉ କିଛି ଉପାୟ ନାହିଁ, ଧରା ପଡ଼ିଯାଇଛନ୍ତି। ଏଇଟା ମଉସା ଟିକେ ବୁରା ହେରିକା ଦେଇଦବ। ଆ ଭିତରେ ବହୁତ ଅଛି ନା କିସ? ହଁ, ଏଟା ଗୋଟେ ପଟରି ଦରକାର। ପଟରି ନା। ଭାରି ଅଳିଆ ପୋଡ଼ିଦେବି ନା। କେବେ କରେନି ନା, ଏବେ ଏବେ କଲା ବେଳକୁ ନା ପୋଡ଼ି ପୋଡ଼ା ଯାଉଛି। ଗଛ ଗୁଡ଼ା ଟିକେ ଦେଖିକି ଟିକେ ପକଉଥିବ ମାଟି। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋର ଖରା। ମାନେ ମୁଁ କେବେ ବି କାମ କରେନି, ଯେବେ ବି ଟିକେ ଟିକେ କାମ କରୁଛି, ଆଜି ଏଇ ହାଲକା କାମ କଲି। ବାପରେ, ଟାଇମ୍ ଜାଣିଛନ୍ତି କେତେ ହେଇଛି? ଦେଖନ୍ତୁ, ଟାଇମ୍ ହେଇଛି 10:05। 10:05ରୁ ମୋତେ ଭୋକ ଲାଗିଲାଣି। ତ ଏତେ ସାରା ଲୋକ ଯେ ମାନେ କାମ କରୁଛନ୍ତି ଏତେ ଖରାରେ, ତାଙ୍କୁ କେମିତିଆ, ସେଇ ପାଇଁ ତାଙ୍କୁ ଶୀଘ୍ର ଭୋକ ଲାଗେ। ମୁଁ ନହେଲେ ବର୍ତ୍ତମାନ ମୁଁ ଶୋଇଥାଏ, ମୁଁ ଖାଇଲା ବେଳକୁ 11ଟା ହେଇଯାଏ। ମୁଁ କ'ଣ ବି ଖାଏ ସେଟା ମୁଁ ଆପଣମାନଙ୍କୁ କଦାପି ମୁଁ ଦେଖେ ନାହିଁ, କିନ୍ତୁ ଆଜି କ'ଣ ଖାଇବି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଆଜି ଯେଉଁ ଖାଇବା ଖାଇବି ଯେ ବହୁତ ଦିନ ପରେ ମୁଁ ଖାଉଛି, ଯେହେତୁ ମାନେ ପରିଶ୍ରମ ଆଜି ମୋତେ ଟିକେ ଅଧିକ ହେଇଯାଇଛି। ମୁଁ ଯେହେତୁ କେବେ ବି କାମ କରେନି, ସବୁ କାମ ମୋ ମା କରେ, ଆଉ ମୋତେ ବି ମା ମୋତେ କଦାପି କାମ କରିବା ପାଇଁ ବି ଦିଏନି। ତ ଦେଖିବା ମା କ'ଣ କିସ ରଖିଛି ବାଢ଼ିକି ଖାଇବା ପାଇଁ। ଆଜି ବଢ଼ିଆ ଖାଇବା, ପଖାଳ ବିଲାତି ଚଟୁଣି ସହିତ କିସ କାକୁଡ଼ି, ଟିକେ ଲୁଣ ଟିକେ ପକେଇଦବା। ଏଠି ବସିକି ଖାଇବାର ମଜା ନାହିଁ, ନେଇଯିବା ପୁରା ଏଇଠି ତଳେ ପକେଇଦବା। ତଳେ ବସିକି ଖାଇବାର ମଜା ଅଲଗା ନା। ବହୁତ ଦିନ ପରେ ଆଜି ମୁଁ ପଖାଳ ଖାଉଛି। ଆଗରୁ ନହେଲେ ସବୁବେଳେ ମୁଁ ପଖାଳ ଖାଏ। ଆଉ ଆମେ ଓଡ଼ିଆ ଘର ପିଲାମାନେ ଟିକେ ପଖାଳ ନ ଖାଇଲେ ଶାନ୍ତି ନାହିଁ। ଓ ମୋ ଆଇଟମ୍ ପୁରା ରେଡ଼ି। ପରିଶ୍ରମ କାମ ହେଲା ମାନେ ଟିକେ ପଖାଳ ଖାଇବୁ। ଆଉ ତାପରେ ତ ଆମେ ଏବିକା ଚାଉଳ ଗୁଡ଼ା କଣ୍ଟ୍ରୋଲ ଚାଉଳ ଗୁଡ଼ା ଆସୁଛି, ଟିକେ ସ୍ମେଲ୍ କରୁଛୁ। ଭୋକ ମାନେ ଦାବି ଦେଇ ଆଜ୍ଞା। ପଖାଳ ଖାଇଲେ କଟି, ପଖାଳ ଖାଇଲେ ମୋର ଗୋଟେ ଅସୁବିଧା କ'ଣ ଜାଣିଛ? ମୋର ସବୁ ନିଶ ଦାଢ଼ିର ସବୁ ଲାଗିଯିବ ଧଳା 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 ଧଳା। କେଉଁମାନେ ପଖାଳ ଖାଇବା ପାଇଁ ପସନ୍ଦ କରନ୍ତି, କମେଣ୍ଟ ବକ୍ସରେ ଶୀଘ୍ର ଯାଇକି କମେଣ୍ଟ କରନ୍ତୁ। ହଁ ଟିକେ ଭାଇ, ଆମେ ବି ପଖାଳ ଖାଏ, କିନ୍ତୁ ପଖାଳ ମୋର ତ ଯେତିକି ଭିଉର୍ସ ମ୍ୟାକ୍ସିମମ୍ ସମସ୍ତେ ପଖାଳ ଖାଉଥିବେ। ପଖାଳ ସହିତ ଆଉ ଟିକେ ଶୁଖୁଆ ହେଇଥିଲେ ନା ପୁରା ଆଣ୍ଟି ଦେଇଥାନ୍ତା, ତା ବାସ୍ନା। ମୁଁ ଶୁଖୁଆ ଖାଇବା ପାଇଁ ଭଲ ପାଏ। ଆଉ ତୋରାଣୀ ଖାଇବାର ମଜା ଆଉ ଟିକେ ନିଆରା। ଦେଖୁଛ ନା କେମିତିଆ ନିଶ ହେରିକା ଲାଗିଯାଇଛି, ଅପରଚିନିଆ ଭଳିଆ। ମୁଁ ଲାଗିଯାଏ ବହୁତ, ଏଇପାଇଁ ମୁଁ ପଖାଳ ବହୁତ କମ୍ ଖାଏ, କିନ୍ତୁ ଆଗରୁ କଣ୍ଟିନ୍ୟୁ ଖାଉଥିଲି। ତାପରେ ଶୋଇକି ଉଠିଲା ବେଳକୁ 10ଟା। ତ ସାଙ୍ଗମାନେ, ମୁଁ ଖାଇସାରେ, ପୁଣି ଖାଇସାରିକି ପୁଣି କାମ କରିବି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ କାମ ପୁରା ସରିଗଲାଣି, ଆଉ ଟିକେ ଅଳ୍ପ ମାଟି ଅଛି, କାହିଁକିନା ବର୍ତ୍ତମାନ 2ଟା ହେଲାଣି। ତ ୟା ଭିତରେ ମୁଁ ଯାଇକି ସବୁ ମାର୍କେଟିଂ, ମୋ ମାର୍କେଟିଂ ହେରିକା ସବୁ କରିଦେଇକି, ମାନେ ଦୋକାନ ମାର୍କେଟିଂ ସବୁ ମକା ଧନିଆ ପତ୍ର ଯାହା ବି ସବୁ ଆଣିକି ମାର୍କେଟିଂ କରିଦେଇକି, ତାପରେ ବର୍ତ୍ତମାନ ଆସିଲେଣି ଗୋଟେ ବେଳୁ। ଗୋଟେ ବେଳୁ କାମ ସରିଯାଇଥିଲା। ଆଜି ମାଟି ଉଠା, ଯେତିକି ମାଟି ଉଠା ହେଇଥିଲା ସବୁ ସରିଯାଇଛି। ଆଉ ଖାଲି ସେପଟେ ସାଇଡ଼୍ ଗୁଡ଼ା ସବୁ ରଖା ହେଇଛି, ସେଟା ଯେହେତୁ ଫାଙ୍କା ଅଛି ନା, ତ କାଲିକି ପୁରା ଖୋଳାଖୋଳି ହେବ, ଗ୍ରେଡ୍ ବିମ୍ ପଡ଼ିବ। ତ ଆସିକି ସାଙ୍ଗମାନେ ଦେଖିପାରୁଥିବେ ମୁଁ ପୁରା ଉଦା ହେଇଯାଇଛି। ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ଉଦା ହେଇଯାଇଛି। ତ ଗୋଟେ ମଜାଦାର ଭିଡ଼ିଓ ଗୋଟେ ସୁଟ୍ ହେଉଥିଲା। ତ ଦେଖନ୍ତୁ, ପାଣି ବି ମାନେ ଚଲା ହେଇଛି। ତାପରେ ହେଉଛି ମୁଁ କାମ ବି କରୁଥିଲି ନା, ଘର କାମ ବି କରୁଥିଲି, ସେଇ ଭିତରେ ହେଉଛି ଗୋଟେ ଭିଡ଼ିଓ କରିଦେଲି। ତ ଏଟାରେ ବି ମୋର କାମ ଥିଲା, ମାନେ ଡଲାଟା କୁଢ଼ିବି, ମାନେ କୋଦାଳ କେପଟେ କେମିତି କୁହନ୍ତି, ତ ଆମର ଏପଟେ ତ କୁଢ଼ି କୁହାଯାଏ। ତ ଏଇ ତିନିଟାରେ ହେଉଛି କାମ ହେଇଛି। ତ ଭାବନ୍ତୁ ତାହେଲେ କେ ଟାଇପ୍ର ଗୋଟେ ଭିଡ଼ିଓ ହେଇଥିବ, ଇନଷ୍ଟା ଭିଡ଼ିଓ। ତ ଅର୍ଜୁନକୁ ପୁରା ଉଦା କରିଦେଇଥିଲି, ଅର୍ଜୁନ ପୁରା ଉଦା ହେଇଯାଇଥିଲା। ଅର୍ଜୁନ ବି ଗଲେ ନିହାତି ଆଉ 2 ମିନିଟ୍। ଅର୍ଜୁନ କହି କହି ବର୍ତ୍ତମାନ 3ଟା ହେଲାଣି, ମୋବାଇଲ ଆଣିନାହିଁ, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ତ କାଲି ଅର୍ଜୁନ, କାଲି ହୋଲିର ପ୍ରୋଗ୍ରାମ କିସ କହ?
ପ୍ରୋଗ୍ରାମ କିସ, ଯିବା ରଙ୍ଗ ଖେଳିବା ଆଉ।
ରଙ୍ଗ ଖେଳିବା?
ହଁ।
ଏଇଠି?
ରଙ୍ଗ ନୁହେଁ, ଆମର ପ୍ରୋଗ୍ରାମ କରିବା କି ଗୋଟେ ଯିବା ବୁଲିବା, ରଙ୍ଗ ଖେଳିବାନି।
ମୁଁ ବି ସାଙ୍ଗମାନେ କେଇ ବର୍ଷ ରଙ୍ଗ ଖେଳେନି, କିନ୍ତୁ ଏ ବର୍ଷ ମୁଁ ଭାବିଛି ଖେଳିବି ବୋଲି। ଟିକେ ଖେଳିବା।
ହଁ।
ଖେଳିବା ମାନେ ଆମର ତ କେହି ସାଙ୍ଗ ନାହାନ୍ତି, ତ ଦେଖିବା କ'ଣ ହଉଛି। ମୁଁ ତ ଖେଳି ନାହିଁ। କାଲି ବି ଯେଉଁଠି ବି ମୁଁ ଯିବି ବୁଲିବା ପାଇଁ, ତ ଆପଣମାନଙ୍କୁ ନିହାତି ଦେଖିବି। ଯଦି ଖେଳିବି ଦେଖେଇବା ତ।
ହଁ।
ଆଜି ନ ଖେଳିବା, ନ ଖେଳିଲେ ବି ଦେଖିବି।
ଯାହା କହିବ ଦେଖିବା।
କିନ୍ତୁ ଆମେ ଏତେ ଖେଳେନି, ବହୁତ ମାନେ ସିମ୍ପଲ, ବହୁତ କମ୍ ଖେଳେ। ତ ଯେହେତୁ ଏତେ ମିଳାମିଶା, ରଙ୍ଗଟା ମୋତେ ଟିକେ ଭଲ ଲାଗେନି, ରଙ୍ଗ, କାଳୀ ପୂଜା, ବାଣ ଫୁଟା, ଟିକେ ପଇସା ଖାଲି ଖର୍ଚ୍ଚ। ଦେଖିବା କାଲି ମୁଁ ଯଦି ଖେଳିବି ତ ଆପଣମାନଙ୍କୁ ସିଓର ଦେଖେଇବି। ତ ଦେଖନ୍ତୁ, ପାଣି ପୁରା ଚାଲିଛି, ମୋ ମୋବାଇଲର ବି ଚାର୍ଜ ବି ନାହିଁ। ପୁଣି ଗାଧେଇବି, ପୁଣି ଦୋକାନ ଯିବି। ଅର୍ଜୁନ ଧର।
ଯିବା।
ନିହାତି। ଅର୍ଜୁନ ବର୍ତ୍ତମାନ ମୋବାଇଲ ଧଇଲା, ସିଏ ତା ଘର ବାର ବାର ତାକୁ କଲ୍ କରୁଛନ୍ତି। ଆସୁନାହିଁ। ଡ୍ରେସଟା ପୁଣି ସେଇ ବାହାନାରେ ଗାଧେଇ ପଡେ ଟିକେ। ଧଳା ଡ୍ରେସଟା ମୋର, ବଢିଆ ଡ୍ରେସଟା ପୁରା କଷ ହେଇଗଲା, ମାଟି ଗୁଡା ଲାଗିଲା। ଅର୍ଜୁନ, ଭିଡିଓଟା କେମିତି ଆଇଥିଲା କହ?
ଝାଡ ହେଇଛି।
ଆଁ?
ଆଉ ଟିକେ ଟାଇମ ଦେଇଥିଲେ ଆଉ ଟିକେ ବେଟର ହେଇଥାନ୍ତା।
ଟାଇମ୍ ହେଇଗଲାଣି ନା, ସେଇଥିପାଇଁ ଆଉ ହେଇପାରୁନୁ। ଆସିବ ଆସିବ, ଆପଣମାନଙ୍କ ସପୋର୍ଟ ଥିଲେ ନା ସବୁ ନିହାତି ଆସିବ। ମୁଁ ସେତେବେଳେ କେମିତି ଏଇଭଳିଆ ପାଣି ଭିଡିଓଟାର ଅଛି ଗୋଟେ ସିନ୍, ପାଣି ଏଇଭଳିଆ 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 କନି, ଏଇଭଳିଆ ଅର୍ଜୁନ ଉପରେ ଛାଟି। ଅର୍ଜୁନ ସାଙ୍ଗମାନେ ପୁରା ଉଦା କରିଦେଲି ତାକୁ। ଦେଖ, ଏଇ ବାହାନାରେ ଅର୍ଜୁନ ବି ଗାଧେଇ ପାରିଲା। କାହିଁକି ମୁଁ ଏଟା କଲି ଜାଣିଛ? ଅର୍ଜୁନ ହଉଛି 5-6 ଦିନ ହେଲା ଗାଧେଇ ନଥିଲା। ସେ ପୁରା ନିଜେ କହୁଥିଲେ ଗାଧେଇ ନଥିଲି। ସେଥିପାଇଁ ଗାଧେଇ ନଥିଲା ବୋଲି ମୁଁ ତାକୁ ଉଦା କରିଦେଲି। ମୁଁ କଣ ଭୁଲ କଲି ନା କଣ?
ନା, ଠିକ।
କହ।
ଗାଧେଇ ନଥିଲି 2 ଦିନ ହେଲା।
ଏଇ 2 ଦିନ ହେଲା।
ଗାଧେଇବି।
ଆଉ ତାହେଲେ କଣ ମୁଁ କଣ ଭୁଲ କଲି?
କମେଡି ଯାତ୍ରା ଏଠି ମାରିବ, ଯାତ୍ରାରେ ଯିବ ଏଥର।
ଦେଖ, ମୁଁ ଅର୍ଜୁନ ତୋ ମନ କଥା ବୁଝିପାରିଲି। ଦେଖ, ତୁ ଗାଧେଇ ନଥିଲୁ, ମୁଁ ଜାଣିଗଲି।
ମନ କଥା ଜାଣି।
ଓହୋ, ତ ସାଙ୍ଗମାନେ, ମୁଁ ଅଧା ଗାଧୁଆ ଅଛି, ମୁଁ ଟିକେ ଫୁଲ ଗାଧେଇ ଦେଇ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ଆଣ୍ଡ ସେୟାର। ଆଉ କିଛି କରିଦେବ?
ଲାଇକ୍ ଆଣ୍ଡ ସେୟାର, ଆଉ କିସ?
ଆଉ କିସ?
ଆଉ କିସ ମୁଁ ଜାଣିନି।
ତାର ମନେ ପଡୁନି
ଆଉ ସବସ୍କ୍ରାଇବ କରିଦେବେ।
କେବେ ଏଇ ଏତେ ସମୟ ପରେ ମନେ ପଡିଲା। ଛି ଛି ଛି, ଅର୍ଜୁନ ବେଜି ସିଏ ପୁରା।
ଭୁଲି ଯାଉଛନ୍ତି ସାଙ୍ଗମାନେ, କିସ କରିବ? ତୁ ଭୁଲିବା ବଟିକା ଖାଉଛୁ ନା।
ତ ସାଙ୍ଗମାନେ, ଅର୍ଜୁନ କହିବା ଅନୁଯାୟୀ ଗୋଟେ ନିହାତି ଅର୍ଜୁନକୁ ଯେଉଁମାନେ ଭଲ ପାଉଥିବେ ଗୋଟେ ଗୋଟେ ସବସ୍କ୍ରାଇବ କରିଦେବେ। ଆସନ୍ତାକାଲି ଯଦି ଆମେ ହୋଲି ଖେଳିବା, ହୋଲି ପାଇଁ କିସ କହିବୁ?
ଗୋଟେ ବ୍ଲଗରେ ଦେଖା ହବ।
ହୋଲି ପାଇଁ ଆଡଭାନ୍ସ କ'ଣ କହିବା ପାଇଁ ଚାହୁଁଛୁ?
ହ୍ୟାପି ହୋଲି।
ହ୍ୟାପି ହୋଲି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଛି ଯେ ମୁଁ ଯଦି ଆପଣମାନଙ୍କ ସହିତ ସୁଯୋଗ ମିଳିଲା ତ ଆପଣଙ୍କ ସହିତ ନିହାତି ଖେଳିବି।
ହୋଲି ଖେଳିତେ ଯିବ।
ନିହାତି। ଯେ କେତେ ମେସେଜ ଆସିବ ଦେଖିବୁ ତ।
ହଁ, ଯିଏ ମେସେଜ କରିବ ଆଗେ ତା ପାଖକୁ ଆମେ ଆଗେ ଯିବା।
କେହି ମେସେଜ କରିବେନି। ଥାଉ, ବହୁତ ସମୟ ଏମିତି କଥା ହେଇତେ ହେଇତେ ଭିଡ଼ିଓଟା ବି ଲଙ୍ଗ ହେଇଗଲାଣି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ କରିଦେବେ।
ଆମେ ଯିବା ଘରକୁ।
ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହବ। ଜୟ ଜଗନ୍ନାଥ।